ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାଜଧାନୀରେ ପଶିଲେ ଚାଷୀ, ଗଠନ ହେଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ମହଙ୍ଗା ଭତ୍ତା 2% ବୃଦ୍ଧି କଲେ ରାଜ୍ୟ ସରକାର। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି, ଦୀପାବଳି ପୂର୍ବରୁ ପୁଣି କମିଲା ତେଲ ଦର। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। 144 ଧାରା ଭାଙ୍ଗି ରାଜଧାନୀରେ ପଶିଲେ ଚାଷୀ। ଚାଷୀଙ୍କ ଦାବି ବିଚାର ପାଇଁ ସରକାର ଗଠନ କଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ରାଜ୍ୟ ସରକାରଙ୍କ ଦୀପାବଳି ଭେଟି, ମହଙ୍ଗା ଭତ୍ତା 2% ବୃଦ୍ଧି, ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ପୋଲିସକୁ ବଡ଼ ସଫଳତା, ମାଲକାନଗିରିରେ ପୋଲିସ ଗୁଳିରେ 5 ନକ୍ସଲ ମୃତ, 3 ଜଣଙ୍କ ମିଳିଲା ପରିଚୟ। ଗୁଜରାଟ ସଚିବାଳୟରେ ପଶିଲା ଚିତାବାଘ, ସିସିଟିଭିରେ କଏଦ ହେଲା ଚିତ୍ର, ବାଘକୁ ଧରିବାକୁ ଚାଲିଛି ବଡ଼ ଅପରେସନ। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି, ଦୀପାବଳି ପୂର୍ବରୁ ପୁଣି କମିଲା ତେଲ ଦର, ପେଟ୍ରୋଲ 22 ପଇସା ଓ ଡିଜେଲ 20 ପଇସା ହ୍ରାସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଯଦି ଆପଣ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ କରୁଛନ୍ତି, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ରୋକିପାରିବ ନାହିଁ। ଏମିତି କିଛି କମାଲ ଦେଖାଇଛନ୍ତି ତାମିଲନାଡୁର କାଲିପଟି ଗାଁରେ ରହୁଥିବା ମେଘନାଥନ, ଯିଏକି ଜଣେ କୃଷକଙ୍କର ପୁଅ ଅଟନ୍ତି। ସେ ନିଜର ପରିଶ୍ରମରେ ଡାକ୍ତର ହୋଇପାରିଛନ୍ତି। କିଙ୍ଗ ଜର୍ଜ ମେଡିକାଲ କଲେଜରେ ଅନୁଷ୍ଠିତ ହୋଇଥିବା କନଭୋକେସନ ସେମିନାରରେ ତାଙ୍କୁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରାଯାଇଛି। ଏହାସହ ପେଡିଆଟ୍ରିକ୍ସ ଡିପାର୍ଟମେଣ୍ଟର ବେଷ୍ଟ ଷ୍ଟୁଡେଣ୍ଟ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ମେଘନାଥନ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ପରିବାରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା। ଏସବୁ ପରେ ବି ହାର ମାନିନଥିଲେ ମେଘନାଥନ। ସେ ରାତି 2ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପାଠ ପଢ଼ିଥାନ୍ତି ଆଉ ତାଙ୍କ ବାପାଙ୍କ ସହ ବିଲକୁ କାମ କରିବା ପାଇଁ ମଧ୍ୟ ଯାଇଥାନ୍ତି ବୋଲି କହିଛନ୍ତି। ଆଉ ଶେଷରେ ସେ ସଫଳତା ହାସଲ କରିଛନ୍ତି। ତାଙ୍କର ଏହି ସଫଳତାରେ ଗର୍ବିତ ହୋଇଛନ୍ତି ତାଙ୍କ ବାପା ମା। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କୁ ରାଜ୍ୟ ସରକାର ଦୀପାବଳି ଭେଟି ଦେଇଛନ୍ତି। ରାଜ୍ୟ ସରକାରଙ୍କ ପିଏସ୍ୟୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ହୋଇଛି। 2017 ଦରମା ଅନୁଯାୟୀ ମହଙ୍ଗା ଭତ୍ତା 9%କୁ ବୃଦ୍ଧି ହୋଇଛି। ପୂର୍ବରୁ ଏହା 7% ଥିଲା। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ବର୍ଷ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ଘୋଷଣା ହୋଇଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ ଓ କର୍ମଚାରୀମାନେ ମଧ୍ୟ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ ବୋଲି ଜଣାପଡ଼ିଛି। ପ୍ରତିଶ୍ରୁତି ଓ କଟକଣାକୁ ଖାତିର ନକରି ବିଭିନ୍ନ ପ୍ରାନ୍ତରୁ ରାଜଧାନୀ ଅଭିମୁଖେ ମାଡ଼ି ଚାଲିଛନ୍ତି ହଜାର ହଜାର ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଭୁବନେଶ୍ୱରରେ ଗର୍ଜିବେ ଚାଷୀ। ଜାରି କରାଯାଇଥିବା 144 ଧାରାକୁ ଭାଙ୍ଗି ଚାଷୀମାନେ ଭୁବନେଶ୍ୱର ଭିତରକୁ ପ୍ରବେଶ କରିଛନ୍ତି। ଅନ୍ୟପକ୍ଷରେ ସରକାର ତରବରିଆ ଭାବେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍କୁ ନେଇ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ଗୁହାରି କରିଛନ୍ତି ଚାଷୀ। ଦୀର୍ଘ 7 ଦିନ ହେଲା ଆରମ୍ଭ ହୋଇଥିବା ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିଛି। ଚାଷୀଙ୍କୁ ଅଟକାଇବାକୁ ତମାଣ୍ଡୋ ଜାତୀୟ ରାଜପଥ ଉପରେ ଜାରି କରାଯାଇଥିବା 144 ଧାରାକୁ ଭାଙ୍ଗିଛନ୍ତି ଚାଷୀ। ହଜାର ହଜାର ଚାଷୀ ଭୁବନେଶ୍ୱର ଭିତରକୁ ଧସେଇ ପଶିବା ସହ ଦାବି ପୂରଣ ହେବା ପରେ ଘରକୁ ଫେରିବେ ବୋଲି ଦୃଢ଼ ସ୍ୱରରେ କହିଛନ୍ତି। ତେବେ ପୋଲିସ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଖଣ୍ଡଗିରି ନିକଟରେ ଚାଷୀଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଚାଷୀଙ୍କୁ ଶାନ୍ତ କରିବାକୁ ରାଜ୍ୟ ସରକାର ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ସମବାୟ ଓ କୃଷିମନ୍ତ୍ରୀ ରହିଛନ୍ତି। କମିଟି ବୈଠକରେ ଚାଷୀଙ୍କ ଟର୍ମ ଅଫ୍ ରେଫରେନ୍ସ ନେଇ ଆଲୋଚନା କରାଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ୱାଇଫାଇ ଜୋନ୍ ଭିତରେ ରଖିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସେଥିପାଇଁ ଆଜି ରାଜଧାନୀରେ ସିଟି ୱାଇଫାଇ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 100ଟି ୱାଇଫାଇ ହଟସ୍ପଟ୍ ଆରମ୍ଭ ହେବ। ପ୍ରାୟ 80 କିମି ଲମ୍ବ ମୁଖ୍ୟ ରାସ୍ତାରେ ଏହି ସେବା ଉପଲବ୍ଧ ହେବ। ଭୁବନେଶ୍ୱରର ସମସ୍ତ ପ୍ରମୁଖ ରାସ୍ତାମାନଙ୍କରେ ଏହି ସେବା ଉପଲବ୍ଧ ହେବ। ଗ୍ରାହକମାନେ ନିଜ ମୋବାଇଲରେ ପଞ୍ଜୀକରଣ କରିବା ପରେ ଏହି ସୁବିଧା ପାଇପାରିବେ। ପୋଲିସକୁ ବଡ଼ ସଫଳତା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ପପୁଲୁର ଅଞ୍ଚଳରେ ପୋଲିସ ଗୁଳିରେ 5 ନକ୍ସଲଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ନକ୍ସଲଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଥିବା କୁହାଯାଉଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ପରିଚୟ ମିଳିଥିବା ଜଣାପଡ଼ିଛି। ଜଣେ କାଲିମେଳା ରଜୁଲକୋଣ୍ଡାର ଉଙ୍ଗା ସୋଜି ଓରଫ କୀର୍ତ୍ତି ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ରଜୁଲକୋଣ୍ଡା ଗାଁର ମାସେ ମାଡ଼ି ଓରଫ ମୁନି ଏବଂ ତୃତୀୟ ଜଣକ ସୀମା କେଣ୍ଡୁକା ଓରଫ ସୁଶୀଳା ବୋଲି ଜଣାପଡ଼ିଛି। ଅସ୍ତ୍ରଶସ୍ତ୍ର ସହିତ ନକ୍ସଲମାନେ ବ୍ୟବହାର କରୁଥିବା କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ସେଠାରୁ 4ଟି ବନ୍ଧୁକ ଜବତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍ ମଧ୍ୟ ଜବତ ହୋଇଛି। ତେବେ କାଲିମେଳା ଦଳମର ନକ୍ସଲ ନେତା ରଣଦେବ ଖସିଯାଇଥିବା ଜଣାପଡ଼ିଛି। ଏସ୍ଓଜି ଯବାନଙ୍କୁ ନେଇ ଗତକାଲି ସନ୍ଧ୍ୟାରୁ ଏହି ଅପରେସନ ଆରମ୍ଭ କରାଯାଇଥିଲା। ସରକାର ଗରିବ ଖଟିଖିଆଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗାଁର ବାସୁଦେବ ଘିବେଲାଙ୍କ ପାଇଁ ସରକାରୀ ଯୋଜନା ସାତସପନ ପାଲଟିଛି। ଆଧାର କାର୍ଡ ଖଣ୍ଡେ ଛଡ଼ା ତାଙ୍କ ପାଖରେ ସମ୍ପତ୍ତି କହିଲେ କିଛି ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ବୟସ 55।
ପରିବାର କହିଲେ ନିଜେ। ଏକା ଏକା ନିଃସହାୟ ଜୀବନ ବିତାଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗାଁର ବାସୁଦେବ ଘିବେଲା। ପରିଚୟ ପତ୍ର କହିଲେ ତାଙ୍କ ପାଖରେ ଅଛି ଖଣ୍ଡେ ଆଧାର କାର୍ଡ। ଗାଁରେ ସମସ୍ତେ ତାଙ୍କୁ ଭିକାରୀ ବାସୁଦେବ ନାମରେ ଜାଣନ୍ତି। ବଞ୍ଚିବା ପାଇଁ ଏଘର ସେଘର ବୁଲି ଦୁଇ ଓଳି ଖାଇବା ଯୋଗାଡ଼ କରିଥାନ୍ତି। ବେଳେବେଳେ ସ୍ଥାନୀୟ ହୋଟେଲରେ କାମ କରି ଜୀବନ ବିତାଉଛନ୍ତି ବାସୁଦେବ।
ଇଏ ଆଜ୍ଞା ବହୁତ ଦିନ ଇଏ ଅଛେ, ଇଆଡ଼େ ସିଆଡ଼େ ବୁଡ଼ି କରି ଏଠାନେ ଆସିକରି ମାଗି ଯାଚି ଖାଇକରି ସେଇଠାନେ ଦିନ ଶୋଉଛେ। ତା ଏଟା ଗଲା ଆଗରୁ ଜନ୍ମ କଲା ଦିନ ଏକା ଏଠାନେ ଅଛି।
କେତେ ଦିନ ହେଲା ଏନେ ଅଛନ୍? ତାଙ୍କର ପରିବାର କେନେ ନି ପଚରାବାର?
କେହି ନି ପଚରାବାର, ସେ ମାଗି ଯାଚି ଖାଇକରି ଏଠାନେ ଅଛି।
ଗାଁର ମହିଳା ସମିତିରେ ଅଛନ୍।
ଏଠି ମହିଳା ସମିତିରେ ଦିନରେ ସେ ଖଟୁଛେ, ଯେନ୍ ବାର ଯିଏ କରିବି ଏଠାନେ ଆସିକରି ଶୋଉଛି। ମୁଇଁ ଖଟ ଗୋଟେ ବି ଦେଇଛେ, ସରପଞ୍ଚ ମଧ୍ୟ ବି କିଛି ତାକେ କାର୍ଡ କି ଫାର୍ଡ କି ନି ଦେବାର, କିଛି ନି ଦେବାର।
ଗତ କିଛି ଦିନ ହେବ ଜ୍ୱରରେ ପଡ଼ି ମର୍ମାହତ ହୋଇପଡ଼ିଛନ୍ତି ବାସୁଦେବ। ହେଲେ ତାଙ୍କୁ ଆହାପଦେ କହିବାକୁ କେହି ନାହାନ୍ତି ବୋଲି ନିଜ କୋହଭରା କଣ୍ଠରେ କହନ୍ତି ବାସୁଦେବ। ସେ ଏବେ ଗାଁରେ ଥିବା ପରିତ୍ୟକ୍ତ ଅଙ୍ଗନବାଡ଼ି କୋଠରୀର ବାରଣ୍ଡାରେ ଦିନରାତି ବିତାଉଛନ୍ତି।
ମୁଇଁ ଆଜ୍ଞା ମାଗି ଯାଚି କହୁଛି ଆଜ୍ଞା, ବେମରା ହେଇଗଲି ଆଜ୍ଞା, ଗୋସ ବେମାର ଉସ୍କି ନି ପାରବାର୍ ନା, କେନ୍ ମହାଜନ ଆଜ୍ଞା କାମ କରି ନି ପାରୁଛେ ନା, କେନ୍ ମହାଜନ ଲାଗି ଆଜ୍ଞା କ୍ୟା କରିବି?
କେନ୍ତା କରି ଚଲୁଛ?
ଏମିତି ମାଗି ଯାଚି ଖା କହୁଛେ ନା ଆଜ୍ଞା, ଆର୍ କେନ୍ କେନ୍ତା କରିବି ତାକୁ ଆଜ୍ଞା?
ନିଜେ ରାନ୍ଧି କରି ଖାଇସ କି କାର ଘରୁ ଏ କରସ?
ଲୋକ ଘରେ ଘରେ ମାଗି ଖେସି ନା ଆଜ୍ଞା, ଆର୍ କ୍ୟା କରିବି?
ଆଉ କେନେ ତମେ ଅଛ, କେନେ ଶୁଇସ?
ମେଳା ସମିତି ଆଜ୍ଞା, ବାରଣ୍ଡାରେ।
ଘର ଓ ରାସନ କାର୍ଡ ଖଣ୍ଡେ ପାଇଁ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବାସୁଦେବଙ୍କ ବିଷୟରେ ବିଡିଓ ସୁରେନ୍ଦ୍ର ମେହେରଙ୍କୁ ପଚାରିବାରୁ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ସେ କହିଛନ୍ତି। ତେବେ ତାଙ୍କ ବିଷୟରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ବାସୁଦେବଙ୍କ ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସିନାପାଲିରୁ ରମେଶ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଗୁଜରାଟର ଗାନ୍ଧୀନଗର ସଚିବାଳୟରେ ପଶିଛି ଚିତାବାଘ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସଚିବାଳୟ ସିସିଟିଭିରେ କଏଦ ହୋଇଛି ଚିତାବାଘ। ବାଘକୁ ଧରିବା ଲାଗି ବନ ବିଭାଗ ଉଦ୍ୟମ ଜାରି ରଖିଛି। ଚିତାକୁ ଧରିବା ପାଇଁ ପ୍ରାୟ 100 ବନ କର୍ମଚାରୀ ଅପରେସନରେ ନିୟୋଜିତ ହୋଇଛନ୍ତି। ଗାନ୍ଧୀନଗର ସଚିବାଳୟ ପଛପଟେ ରାଜଭବନ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମେତ ଅନେକ ପ୍ରମୁଖ ବ୍ୟକ୍ତିଙ୍କ ଘର ରହିଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ପାର୍ବଣ ଋତୁରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଲଗାତାର କମିବାରେ ଲାଗିଛି, ଯାହାଦ୍ୱାରା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଦିଲ୍ଲୀରେ ସୋମବାର ପେଟ୍ରୋଲ 22 ପଇସା କମି 78 ଟଙ୍କା 56 ପଇସା ହୋଇଯାଇଛି। ଅନ୍ୟପଟେ ଡିଜେଲ ଦର 20 ପଇସା କମିଛି। ଆଜି ଦିଲ୍ଲୀରେ ଡିଜେଲ 73 ଟଙ୍କା 16 ପଇସା ପ୍ରତି ଲିଟର ବିକ୍ରି ହେଉଛି। ସେପଟେ ଆଜି ମୁମ୍ବାଇରେ 22 ପଇସା କମି ପେଟ୍ରୋଲ ଲିଟର ପିଛା 84 ଟଙ୍କା 6 ପଇସା ରହିଛି। ଡିଜେଲ ଦର 21 ପଇସା କମି 76 ଟଙ୍କା 67 ପଇସା ରହିଛି। ଦିଲ୍ଲୀ, କୋଲକାତା, ମୁମ୍ବାଇରେ ରବିବାର ପେଟ୍ରୋଲ ଦର 21 ପଇସା ଓ ଚେନ୍ନାଇରେ 22 ପଇସା ପ୍ରତି ଲିଟର କମିଯାଇଛି। ଦେଶର ପ୍ରଥମ ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ ସୋମବାର ନିଜର ପ୍ରଥମ ପେଟ୍ରୋଲିଂ ଅଭିଯାନ ପୂରା କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏନ୍ଏସ୍କୁ ଦେଶକୁ ସମର୍ପିତ କରି ଏହାକୁ ଧନତେରସ ଉପଲକ୍ଷେ ଉପହାର ଆଖ୍ୟା ଦେଇଛନ୍ତି। ମୋଦି କହିଛନ୍ତି, ଅରିହନ୍ତର ଅର୍ଥ ଶତ୍ରୁକୁ ନଷ୍ଟ କରିବା। ଆଇଏନ୍ଏସ୍ ଅରିହନ୍ତ 100 କୋଟି ଭାରତୀୟଙ୍କ ପାଇଁ ସୁରକ୍ଷା ଯୋଗାଉଛି। ତେବେ ଭାରତ କାହାକୁ ହଇରାଣ କରେ ନାହିଁ, ମାତ୍ର ଯଦି ଭାରତକୁ ହଇରାଣ କରାଯାଏ ତେବେ ଅରିହନ୍ତ ଛାଡ଼େ ନାହିଁ ଏବଂ ପରମାଣୁ ପ୍ରସାର ଆକ୍ରମଣର ଅଂଶ ନୁହେଁ, ମାତ୍ର ସୁରକ୍ଷାର ଉପକରଣ ବୋଲି କହିଛନ୍ତି ମୋଦି।
अरिहंत का अर्थ है दुश्मन को नष्ट करना। अरिहंत की सफलता देश के लिए एक बहुत बड़ी, एक बेमिसाल उपलब्धि है। देश की सुरक्षा के लिए एक बहुत बड़ा कदम है। अरिहंत भारत के दुश्मनों के लिए, शांति के शत्रुओं के लिए एक खुली चेतावनी है कि वे भारत के खिलाफ कोई दुस्साहस न करे।
କୋଟି କୋଟି କ୍ରିକେଟ ପ୍ରଶଂସକଙ୍କ ପାଇଁ ଆଦର୍ଶ ପାଲଟିଥିବା ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଆଜି ଜନ୍ମଦିନ। ଦିଲ୍ଲୀରେ ରହୁଥିବା ବିରାଟଙ୍କ ଜନ୍ମ ଦିଲ୍ଲୀରେ ନଭେମ୍ବର 5, 1988ରେ ହୋଇଥିଲା। ଆଜି ସେ 30 ବର୍ଷରେ ପାଦ ଥାପିଛନ୍ତି। 18 ନମ୍ବର ଜର୍ସି ପିନ୍ଧୁଥିବା ଅଧିନାୟକ ବିରାଟ 2018 ବର୍ଷରେ ଅନେକ ୱାର୍ଲଡ ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ଚଳିତ ବର୍ଷ ସେ ପତ୍ନୀ ଅନୁଷ୍କାଙ୍କ ସହ ଡେରାଡୁନ ଏବଂ ହରିଦ୍ୱାର ଭ୍ରମଣରେ ବାହାରିଛନ୍ତି। ପରିବାର ସହ ଜନ୍ମଦିନ ପାଳିବା ପୂର୍ବରୁ ସେ ନିଜ ବନ୍ଧୁ ତଥା କ୍ରିକେଟ ଦଳର ସଦସ୍ୟଙ୍କ ସହ ଜନ୍ମଦିନ ପାଳନ କରିଥିଲେ ଏବଂ ଏହାର ଫଟୋ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 144 ଧାରା ଭାଙ୍ଗି ରାଜଧାନୀରେ ପଶିଲେ ଚାଷୀ। ଚାଷୀଙ୍କ ଦାବି ବିଚାର ପାଇଁ ସରକାର ଗଠନ କଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ରାଜ୍ୟ ସରକାରଙ୍କ ଦୀପାବଳି ଭେଟି, ମହଙ୍ଗା ଭତ୍ତା 2% ବୃଦ୍ଧି, ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ପୋଲିସକୁ ବଡ଼ ସଫଳତା, ମାଲକାନଗିରିରେ ପୋଲିସ ଗୁଳିରେ 5 ନକ୍ସଲ ମୃତ, 3 ଜଣଙ୍କ ମିଳିଲା ପରିଚୟ। ଗୁଜରାଟ ସଚିବାଳୟରେ ପଶିଲା ଚିତାବାଘ, ସିସିଟିଭିରେ କଏଦ ହେଲା ଚିତ୍ର, ବାଘକୁ ଧରିବାକୁ ଚାଲିଛି ବଡ଼ ଅପରେସନ। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି, ଦୀପାବଳି ପୂର୍ବରୁ ପୁଣି କମିଲା ତେଲ ଦର, ପେଟ୍ରୋଲ 22 ପଇସା ଓ ଡିଜେଲ 20 ପଇସା ହ୍ରାସ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।